2024ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ମାହାଙ୍ଗାରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ମାହାଙ୍ଗାରେ ବିରୋଧୀ ନେତା ମାଳମାଳ, ହେଲେ କାମ ଦୁର୍ବଳ। ବିରୋଧୀ ନେତା ଅଛନ୍ତି, ହେଲେ ନେତାଙ୍କ ପାଖରେ କର୍ମୀଙ୍କ ସୁଖ ଦୁଃଖରେ ସାମିଲ ହେଉନାହାନ୍ତି। କେବଳ ନିର୍ବାଚନ ଆସିଲେ ନେତା ଡାକନ୍ତି କର୍ମୀଙ୍କୁ। ନିର୍ବାଚନ ସରିଲେ ନେତା ଚାଲିଯାଆନ୍ତି ନିଜ ବାଟରେ। ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ନିଜ ଦଳ ଓ ଦଳର ନେତାଙ୍କ ଉପରେ ଭରସା ପାଉନାହିଁ। ସେଥିପାଇଁ ନିଜ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଯୋଗଦେବା ଫଳରେ ମାହାଙ୍ଗା ବିଜେଡିକୁ ଶକ୍ତି ବୃଦ୍ଧି ହେବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶର କାର୍ଯ୍ୟ ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 2009 ମସିହାରୁ ନିର୍ବାଚିତ ହୋଇ ଆସୁଥିବା ଦୃଢ଼ ସଂଗଠକ, ମାହାଙ୍ଗାବାସୀଙ୍କ ସୁଖ ଦୁଃଖର ସାଥୀ ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଉପରେ ଓ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ ଓ ଭରସା କରି ମୂଳବସନ୍ତ ଓ ରାହାଣିଆ ଗ୍ରାମ ପଞ୍ଚାୟତର କର୍ମୀ ଶ୍ରୀ ଜେନାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି।
ବସନ୍ତ ପଞ୍ଚାୟତରୁ ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ ମାହାଙ୍ଗା ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ସେମାନେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇକି ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ।
ଆଜି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ମୁଁ କଂଗ୍ରେସ ଦଳ ଛାଡ଼ି କଂଗ୍ରେସର ଯୁବ କଂଗ୍ରେସ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଏବଂ କଟକ ଜିଲ୍ଲା କଂଗ୍ରେସ କମିଟିର ସେକ୍ରେଟାରୀ ଭାବରେ କାମ କରୁଥିଲି ଆଗରୁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳ ଛାଡ଼ି ଛଅ କର୍ମୀଙ୍କୁ ସାଙ୍ଗରେ ନେଇ ମୁଁ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମର୍ଥନ ଜଣାଇ ମୁଁ ଆଜି
ଆଜି ଆପଣ କେତେ କେତେ ସଂଖ୍ୟକ ଆସିଛନ୍ତି ଆଜି ମିଶୁଛନ୍ତି?
ଆଜି 25ରୁ ଅଧିକ।
ଆଚ୍ଛା, ଆଗକୁ କେମିତି ବିଜେଡି ମଜବୁତ କରିବେ?
ବିଜେଡି ଯେଉଁ ଦାୟିତ୍ୱ ଦେବ, ଆମେ ସେ ଦାୟିତ୍ୱ କରିବା ପାଇଁ ପ୍ରସ୍ତୁତ। ତେଣୁ ଆମେ ଛାଡ଼ିଲୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ଏବଂ ପ୍ରତାପ ବାବୁଙ୍କର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ହୋଇ ଆମେ ଦଳ ଛାଡ଼ିଲୁ।
ମୋ ନାଁ କେଦାର ବେହୁରା, ମୋ ଘର ମୋଗଲପାଟଣା। ମୁଁ ପ୍ରଥମେ ବିଜେପି ପାର୍ଟିରେ ଥିଲି, ଭୋଟ ଦେଉଥିଲି, କିନ୍ତୁ ମୁଁ ଗୋଟେ କର୍ମୀ ନୁହେଁ, ଆମେ ସମର୍ଥନ କରୁଥିଲୁ। କିନ୍ତୁ ତାର ଦ୍ୱାରା କିଛି କାମ ନ ହେବାରୁ ଆମେ ବର୍ତ୍ତମାନ ବିଜେଡ଼ିର ଯେଉଁ କାମ ହେଉଛି, ଆମ ପସନ୍ଦଯୋଗ୍ୟ କାମ, ଆମେ ସେଥିରେ ସନ୍ତୁଷ୍ଟ ହୋଇ ଆମେ ବର୍ତ୍ତମାନ ବିଜେଡ଼ି ପାର୍ଟିକୁ ଆସିଲୁ। ଆମେ ଖୁସି, ମାନ୍ୟ ଆମର ପ୍ରତାପ କାମରେ ଆମେ ସନ୍ତୁଷ୍ଟ। ତେଣୁ ଆମେ ଖୁସି ହେଇ ତାଙ୍କ ସହିତ ହାତ ମିଳାଇଲୁ। ଆମେ 5-6 ଜଣ ହେବୁ। ଆଉ ଆଣିବାର ଉନ୍ନତିମୂଳକ କାମ ହେବ ପ୍ରଥମତଃ। ତାପରେ ଆମର ଘର ପାଖର ଯେଉଁ ଖାଇଯାଇଛି ନଈଟା, ସେ ଆମ ଘରକୁ ଖାଇଗଲାଣି। ପ୍ରଥମ କାମ ସେଇଟା ଆମର ହେବା ଦରକାର। ଆମେ ମାଗୁନୁ ଯେ ଆମକୁ ଚାକିରି ଦିଅ କି ଆମକୁ ଆଉ କିଛି ସରକାରୀ, ମୋର କିଛି ଦରକାର ନାହିଁ। ମୋର ଖାଲି ଗାଁର କାମ ହେବ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।